ଯାହାକୁ ଭେଣ୍ଡି ନ ଖାଉଥିବା ଲୋକ ମଧ୍ୟ ଥରେ ଖାଇଲେ ବହୁତ ପସନ୍ଦ କରିବେ। ରୁଟି ହଉ, ପରଟା, ଗରମ ଭାତ ସହିତ ଲାଗିଥାଏ ଅତି ସୁଆଦିଆ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 12-13ଟି ବଡ଼ ସାଇଜ୍ର ଫ୍ରେଶ୍ ଭେଣ୍ଡି, 3ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ ଛୋଟ କରି କାଟି ନେଇଛି ମଧ୍ୟ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ, 10-12 କୋଲା ରସୁଣ, 2 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, କିଛି ଫ୍ରେଶ୍ କଟା ଧନିଆ ପତ୍ର, ବେସନ, ଆଉ ଏଠି ମୁଁ କିଛି ଗୋଟା ଧନିଆ ମଞ୍ଜି ସହିତ ଜିରା, କଳା ଗୋଲମରିଚ, ପାନମଧୁରୀ ଆଉ ଶୁଖା ଲଙ୍କାକୁ ହାଲକା ଭାଜି ନେଲା ପରେ ଗ୍ରାଇଣ୍ଡ କରିଛି ଏମିତି ଖଦଡ଼ା କରିକି, ଯେଉଁଟାକି ରିସେଣ୍ଟଲି ଅପଲୋଡ଼ ହେଇଥିବା କଚୁଡ଼ି ରେସିପିରେ ୟୁଜ୍ ହେଇଛି ଆଳୁ ମସଲା କିମ୍ବା ଆଳୁ ପୁରରେ। ବହୁତ ବଢ଼ିଆ ବାସ୍ନା ଇଏ ଏଥିରେ ଦେଇଥାଏ ଆଳୁ ଭେଣ୍ଡି ମସଲାରେ। ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି ମଧ୍ୟ କଚୁଡ଼ି ରେସିପିର ଡିଟେଲ୍ସ ଆପଣ ପାଇପାରିବେ, ତା ସହିତ ଏଇ ମସଲାର ମଧ୍ୟ। କିମ୍ବା ଜାଗାରେ ଆପଣ ଭଜା ଜିରା ଗୁଣ୍ଡ ଆଉ ତା ସହିତ ଧନିଆ ଗୁଣ୍ଡ ଖାଲି ନେଇପାରିବେ। ତା ସହିତ ଏଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଜିରା, ହିଙ୍ଗୁ, କସୁରୀ ମେଥି, ଗରମ ମସଲା ଆଉ ତା ସହିତ ନେଇଯାଇଛି ଲୁଣ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଥିବା ପିଆଜ, ତା ସହିତ ଅଦା ଆଉ ରସୁଣକୁ ନେଇଯିବା। ଅଦା ଜଲ୍ଦି ସହଜରେ ଗ୍ରାଇଣ୍ଡ ହେବା ପାଇଁ ଏଠି ଛୋଟ ଛୋଟ କରି ନେଇଛି। ତା ସହିତ ଲଙ୍କାକୁ ଆମେ ପରେ ୟୁଜ୍ କରିବା, ଏଥିରେ ଦେବାନି। ଆଉ ଏବେ ଆମେ ଏସବୁକୁ ଗ୍ରାଇଣ୍ଡ କରି ନେବା ଖଦଡ଼ା କରିକି, କିନ୍ତୁ ବିଲକୁଲ ବି ପାଣି ଦେବେନି। ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେବେ, ନହେଲେ ତ ଗ୍ରାଇଣ୍ଡରକୁ ଖାଲି ଗୋଟେ ଥର ଅନ୍ ଅଫ୍ କରିକି ଗ୍ରାଇଣ୍ଡ କରିନେବେ। ବିଲକୁଲ ଏମିତିଆ ଦେଖିପାରୁଛନ୍ତି, ଏମିତି ଖଦଡ଼ା କରିକି ହିଁ ଗ୍ରାଇଣ୍ଡ କରିବାର ଅଛି। କିମ୍ବା ଚାହିଁଲେ ଆପଣ ଛେଚି ବି ପାରିବେ, ନହେଲେ ତ ପୁରା ଛୋଟ ଛୋଟ ଚୁନ ଚୁନ କରିକିରି ସବୁ ଜିନିଷକୁ କାଟି ପାରିବେ। ଏମିତିଆ କରିନେବା ଦ୍ୱାରା ଆମର ଆଳୁ ଭେଣ୍ଡି ମସଲାର ଗ୍ରେଭି ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ ଆଉ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ତାପରେ କାଟି ନେବା ସବୁ ପରିବାକୁ, କିନ୍ତୁ ତା ପୂର୍ବରୁ ଆକୁ ସବୁ ଭଲ ଭାବରେ ଧୋଇ ନେଇଥିବେ। ତ ପ୍ରଥମେ ଏଠି ମୁଁ ଆଳୁକୁ କାଟି ନେଉଛି। ତା ପାଇଁ ଏଠି ଚୋପାକୁ ଭଲ ଭାବରେ ଏମିତି ଛଡ଼େଇ ନେଲା ପରେ ଆକୁ ଏମିତିଆ ଲମ୍ବା କରିକିରି ମଝିରେ ଖାଲି 4 ଖଣ୍ଡ କରି ନେଉଛି। ତ ଏମିତି ବଡ଼ ସାଇଜ୍ର ସୁନ୍ଦର ଦେଖାଯାଇଥାଏ। ଆଉ ଯେମିତି ସବୁବେଳେ କହିଥାଏ ଯେ ପରିବା ଯାହା ବି ନେଉଛନ୍ତି ତରକାରୀରେ ସବୁବେଳେ ସମାନ ଭାବରେ କାଟନ୍ତୁ, ତ ଆପଣଙ୍କର ସମାନ ସମୟରେ ପରିବା ସିଝିବା ସହିତ ସୁନ୍ଦର ବି ଦେଖାଯାଇଥାଏ। ତ ଏମିତିଆ କରିକି ଆଳୁକୁ କାଟି ନେଲା ପରେ ୟୁଜ୍ ନ କଲା ଯାଏଁ କଳା ନ ପଡ଼ିବା ପାଇଁ ଏମିତି ପାଣିରେ ବୁଡ଼େଇ ରଖିବା। ତାପରେ ଏଠି ମୁଁ କାଟି ନେଉଛି ଭେଣ୍ଡିକୁ ମଧ୍ୟ। ତ ଏମିତିଆ ଦୁଇ ପାଖ ଏଣ୍ଡକୁ କାଟି ନେଲା ପରେ ମଝିରୁ ଖାଲି ଖଣ୍ଡ କରି ନେଉଛି, ଯେଉଁଟାକି ଏମିତି ବଡ଼ ବଡ଼ ସାଇଜ୍ର ଯେହେତୁ ତରକାରୀ ବନାଉଛନ୍ତି ତ ଭେଣ୍ଡି ଆମର ସୁନ୍ଦର ଦେଖାଯାଇଥାଏ। ଭାଜି ନେଲା ପରେ ବେଶୀ ନରମ ହେଇକି ଛୋଟ ଦେଖାଯିବନି। ଯଦି ଆପଣଙ୍କର ବେଶୀ ବଡ଼ ସାଇଜ୍ର ଭେଣ୍ଡି ଅଛି ତେବେ ଏମିତିଆ 3 ଖଣ୍ଡ କରିକିରି ବି କାଟିପାରିବେ। ଏଠି ମୁଁ ସବୁକୁ ଏମିତିଆ ଦୁଇ ଦୁଇ ଖଣ୍ଡ କରିକି ମଝିରୁ ଖାଲି ଖଣ୍ଡ କରି ନେଇଛି। ତାପରେ ଭାଜିବା ପାଇଁ ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ ଆଳୁ ଭେଣ୍ଡି ମସଲାରେ। କିମ୍ବା ଆପଣ ଜାଗାରେ ଯଦି ପସନ୍ଦ କରନ୍ତିନି ଅନ୍ୟ କୌଣସି ଖାଇବା ତେଲ ବି ନେଇପାରିବେ। ତ ଏଠି ଆ ଭିତରେ ଇଏ ଗରମ ହେଇଯାଇଛି, କେୟାରଫୁଲି ଦେଇଦେବା ଭେଣ୍ଡି କଟା ଗୁଡ଼ିକୁ ସବୁ ଆଉ କଭର୍ କରିଦେବା ସାଙ୍ଗେ ସାଙ୍ଗେ, ତାହାଦ୍ୱାରା ଭେଣ୍ଡିରେ ଥିବା ଲାଳ ଅଂଶ ଯୋଗୁଁ ଅଧିକା ଛିଟକିକି ଆଉ ଦେହକୁ ନ ଆସିବ। ତ ଏମିତିଆ କରିକି ଟିକେ ସମୟ ଆଗକୁ କିଛି ସେକେଣ୍ଡ ପାଇଁ ରଖିନେଲା ପରେ ଲୋ ଫ୍ଲେମ୍ରେ ତାପରେ ଲିଡ୍ ଖୋଲିକି ଲୁଣ ହଳଦୀ କିଛି ବି ଆମକୁ ଦେବାର ନାହିଁ, ଏଇଭଳିଆ ହିଁ ଖାଲି ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ଆକୁ ଭାଜି ନେବାର ଅଛି। ବିଲକୁଲ ଯେମିତି ଇଏ ଏମିତିଆ ଟିକେ ନରମ ହେଇକି ବ୍ରାଉନ୍ କଲର୍ ଆସିଯିବ। ତ ଏଇଠି ଆମର ଭେଣ୍ଡି ଭଜା ହେଇଯାଇଛି, ପାଖାପାଖି 70 to 75% ସିଝି ଯାଇଛି। କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ ସବୁ। ଆଉ ଏ ସମାନ ତେଲରେ ମଧ୍ୟ ଦେଇଦେଉଛି କଟା ଆଳୁକୁ। ଆଳୁକୁ ମଧ୍ୟ ସେମିତିଆ ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା ଆଉ କିଛି ସେକେଣ୍ଡ ପରେ ତାପରେ ତାକୁ ଗୋଳେଇ ନେବା ଏମିତିଆ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଲୁଣ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି। ଯେମିତିଆ ବିଲକୁଲ ଇଏ ମଧ୍ୟ 70 to 75% କିମ୍ବା ଅଧାରୁ ଅଧିକା ସିଝିଯିବ। ବିଲକୁଲ ଏଇଭଳିଆ ଭାଜି ହେଇକି ବ୍ରାଉନ୍ କଲର୍ ଆସିବା ସହିତ ନରମ ହେଇକି ବଢ଼ିଆ ସେ ସିଝି ଯାଇଥିବ। ଏବେ ଆଳୁ ଭେଣ୍ଡି ମସଲା ତିଆରି କରିବା ପାଇଁ ସେଇ ସମାନ ବଳି ଯାଇଥିବା ତେଲରେ ଆଉ ଗୋଟେ ଚାମଚ ତେଲ ଦେଇକି ଗରମ କରିନେଲା ପରେ ଏଥିରେ ଅଧା ଚାମଚ ଜିରା, 2 ଚିମୁଟା ହିଙ୍ଗୁ ଦେଇଦେଇଛି, ତାକୁ ଭାଜି ନେବା ଲୋ ଫ୍ଲେମ୍ରେ। ହିଙ୍ଗୁର ଗୋଟେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଏଥିରେ ଆସିବା ସହିତ ପେଟ ପାଇଁ ବହୁତ ଭଲ ହୋଇଥାଏ, ଜଲ୍ଦି ଖାଇବା ହଜମ ବି କରିଥାଏ। ତ ଏଠି ଆପରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଖଦଡ଼ା ପିଆଜ, ରସୁଣ, ଅଦାକୁ, ତା ସହିତ କଟା କଞ୍ଚା ଲଙ୍କାକୁ ମଧ୍ୟ ଟିକେ ଖାଲି ଗୋଳେଇ ନେଲା ପରେ ଲୋ ଫ୍ଲେମ୍ରେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଜା ଗୁଣ୍ଡ ଅଧା ଚାମଚ, ସବୁକୁ ଗୋଳେଇ ନେଲା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମକୁ କଷି ନେବାର ଅଛି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ବିଲକୁଲ ଯେମିତି ଏଠି ଏମିତି ତେଲ ବାହାରିଗଲାଣି, ଏଇଭଳିଆ କଷି ନେଲା ପରେ ଏଥିରେ ଦେଇଦେବା 2 ଚାମଚ ଭରିକି ବେସନ। ବହୁତ ବଢ଼ିଆ ଗ୍ରେଭିର ଟେକ୍ସଚର୍ ଆସିଥାଏ ଆଉ ତା ସହିତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ଏମିତି ଏହାକୁ ଗୋଳେଇ ନେଲା ପରେ ଜଷ୍ଟ କିଛି ସେକେଣ୍ଡ ପାଇଁ ଦେଇଦେବା ଟମାଟୋ ଆଉ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମକୁ ସିଝେଇ ନେବାର ଅଛି ଲୋ ଫ୍ଲେମ୍ରେ କଭର୍ କରିକି।
ତ ଗୋଟେ ଦେଢ଼ ମିନିଟ୍ ଭିତରେ ଦେଖନ୍ତୁ, ଏଠି ଆମର ଟମାଟୋ ହାଲକା ସିଝି ଆସିଲାଣି। ଆକୁ ଆପଣ ଏଠି ପୁରା ସିଝେଇ ନେବେନି କି ଚାପିବେନି, ଏମିତି ଟିକେ ଗୋଟା ଗୋଟା ରଖିଥିବେ ଆଉ ହାଲକା ସିଝିଥିବ। ବାକି ଯାହା ରହିଲା ଫୁଟିବା ଭିତରେ ତରକାରୀ ସିଝି ଯାଇଥାଏ। ତାପରେ ଏଥିରେ ମୁଁ ଦେଇଦେଉଛି କସୁରୀ ମେଥି ଅଧା ଚାମଚ, ଆଉ ତା ସହିତ ଭାଜି ରଖିଥିବା ଆଳୁ ଆଉ ଭେଣ୍ଡିକୁ ସବୁକୁ ପୁରା ହାଲକା ହାତରେ ସେମିତିଆ ଗୋଳେଇ ନେବା ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି। ଆଉ ତାପରେ ଏଥିରେ ଦେଇଦେବା ହାଲକା ଗରମ ପାଣି। ଯେମିତି ସବୁବେଳେ କହିଥାଏ ଯେ ଫ୍ରେଶ୍ ଜିନିଷ ତିଆରି କଲେ ଆମେ ହାଲକା ଗରମ ପାଣି ହିଁ ଦେବା, ପାଣି ଯାହା ଟେଷ୍ଟ ଆସିନଥାଏ, ଟେଷ୍ଟ ଭଲ ଆସେ ତରକାରୀର। ଆଉ ଯଦି ଫ୍ରିଜରେ ରଖିଥିବା ଜିନିଷକୁ ଆପଣ ଗରମ କରିବାକୁ ଚାହୁଁଛନ୍ତି, ତେବେ ନର୍ମାଲ ପାଣି ଦେଇ ଗରମ କରିବେ। ତ ଏଠି ମୁଁ ଦେଇଦେଇଛି ଟୋଟାଲ୍ 2 କପ୍ ପାଣି। ଏଠି ଆମକୁ ଆକୁ ବେଶୀ ଝୋଳିଆ ରଖିବାର ନାହିଁ, ଜୁକଜୁକିଆ କିମ୍ବା ମସଲା ଭଳିଆ ରଖିବାର ଅଛି, ସେଇ ଅନୁସାରେ ପାଣି ଦେଖିକି ଦେଇଥିବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ବି ଦେଇଦେଇଛି। ତ ସବୁକୁ ଗୋଳେଇ ନେଲା ପରେ କଭର୍ କରିକି ଫୁଟେଇ ନେବା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ତ 5 ମିନିଟ୍ ଫୁଟିଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଇଏ ଆମର କେତେ ସୁନ୍ଦର ଦେଖାଯାଉଛି। ତା ସହିତ ସବୁ ପରିବା ବି ବଢ଼ିଆ ସେ ସିଝିଛି, ଆଳୁ, ଭେଣ୍ଡି ଆଉ ଗ୍ରେଭିର କନସିଷ୍ଟାନ୍ସି ଆପଣ ଦେଖିପାରୁଛନ୍ତି। ଏତିକି ଟିକେ ବହଳିଆ ରଖିଥିବେ, ବେଶୀ ପତଳା କରିବେନି, ଯେଉଁଟାକି ଟିକେ ସମୟ ରହିଗଲା ପରେ ଆଉ ଟିକେ ପୁଣି ବହଳିଆ ବି ହେଇଯାଇଥାଏ। ତେଣୁ ସେଇ ଅନୁସାରେ ପାଣି ଦେଇକି ଆଉ ଫୁଟେଇକି ଗ୍ରେଭିର କନସିଷ୍ଟାନ୍ସି ଯେତିକି ଚାହୁଁଥିବେ ଆପଣ ସେଇ ଅନୁସାରେ ଆଡ଼ଜଷ୍ଟ କରିନେବେ। ଲାଷ୍ଟକୁ ଦେଇଦେଉଛି ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା, ଆଉ ତା ସହିତ ଫ୍ରେଶ୍ କଟା ଧନିଆ ପତ୍ର ଦେଇ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି କଭର୍ କରିଦେଉଛି ଜଷ୍ଟ 2-3 ମିନିଟ୍ ପାଇଁ। ତାପରେ ଆକୁ ଆମେ ସର୍ଭ କରିନେବା। ତ ଦେଖିପାରୁଛନ୍ତି ଆମର ଏ ଆଳୁ ଭେଣ୍ଡି କଷା କିମ୍ବା ଆଳୁ ଭେଣ୍ଡି ମସଲା କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର, ବନେଇବା ତ ଦେଖିଲେ କେତେ ସହଜ, ଆଉ ଖାଇବା ପାଇଁ ସେମିତିଆ ଗରମା ଗରମ ଲାଗିଥାଏ, ଅତି ସୁଆଦିଆ, ରୁଟି ହେଉ କିମ୍ବା ପରଟା ସହିତ। କିନ୍ତୁ ଏଠି ମୁଁ ଆକୁ ଆଜି ଗରମ ଭାତ ସହିତ ଉପରେ କିଛି ଘିଅ ଦେଇକି ସର୍ଭ କରୁଛି, ସାଇଡ଼୍ରେ କିଛି କାକୁଡ଼ି ଆଉ ତା ସହିତ ଲେମ୍ବୁ, ଲଙ୍କା, ଲୁଣ ଦେଇକି, ଯେଉଁଟାକି ଏ ତରକାରୀ ଏତେ ଟେଷ୍ଟି ହେଇଥାଏ ଯେ ଆ ସହିତ ଅଲଗା କିଛି ଭଜା କି ଡାଲି ଖାଇବାକୁ ପଡ଼ି ବି ନଥାଏ, ଦରକାର ପଡ଼େନି। ତ ବହୁତ ସୁଆଦିଆ ଲାଗିଥାଏ। ନିଶ୍ଚିନ୍ତ ଆକୁ ଥରେ ବନାନ୍ତୁ ଏ ଭେଣ୍ଡିକୁ ନେଇକି ଆଳୁ ମସଲା। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।